ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ, ଦେହ ମନ ବାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଅମୃତ ନାମ। ଏକ୍ସପ୍ଲେନ୍ କରିପାରିବିନି କି ମୁଁ କେତେ ଖୁସି ଅଛି। ଆଜି ଇଣ୍ଡିଆନ ଆଇଡଲ 16 ଟ୍ରଫି ଓଡ଼ିଶାକୁ ଆସିଛି। ଆଉ ବୋଧେ ଅନନ୍ୟା ଶ୍ରୀତମ ନନ୍ଦା ଜୁନିୟରରେ କରିଥିଲେ ଆଣ୍ଡ ସିନିୟରରେ ମୁଁ ଏଇଟାକୁ କରିବାକୁ ମୋତେ ସୁଯୋଗ ମିଳିଥିଲା ଆଣ୍ଡ ମୁଁ ଏଇଟା କରିକି ଦେଖେଇଛି। ସବୁ ଆପଣମାନଙ୍କ ଭଲ ପାଇବା, ସବୁରି ମୂଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାମା ବାପାଙ୍କ ଆଶୀର୍ବାଦ ଆଣ୍ଡ ଆପଣମାନଙ୍କର ଏତେ ସାରା ଭୋଟ୍ସ। ମାନେ ଆମକୁ ଟିମ୍ ମୋତେ କହିଥିଲା ଯେତେବେଳେ ଫିନାଲେ ସରିଥିଲା କି ତମ ଆଖାପାଖି ବି କେହି ନଥିଲେ ଭୋଟ୍ସରେ, ତ ଏତେ ପିଲା ମାନେ ଆସିଥିଲେ, ବଟ୍ ତମ ଭୋଟ୍ସ ଆଖାପାଖି ବି କେହି ନଥିଲେ। ତମେ ଏତେ ଜେନ୍ୟୁନ୍ ଫ୍ୟାନ୍ ଫଲୋଇଂ ତମ ପ୍ରତି ଥିଲା ଡେ ୱାନ୍ରୁ ନେଇକି ଆଜି ଯାଏ। ତ ସେଇଟା ହିଁ ହୁଏତ ତାର ଫଳ and finally the trophy is ours. Fan followers କାହାକୁ ନେଇକି ଯଦି ଭଗବାନଙ୍କ ଆଶୀର୍ବାଦ ନ ରହିବ, ତାହେଲେ ଆପଣ ଏ ଗୋଟେ ପାଦ ବି ଚାଲିପାରିବେନି। ତ ମୁଁ ଭାବେ କି କଥା ବି ଯଦି ମୁଁ କହୁଛି, ସେଇଟା ତାଙ୍କର ହିଁ ଆଶୀର୍ବାଦ। ଆଉ ଗାଇବା ତ ଆହୁରି ଗୋଟେ ବହୁତ ବଡ଼ ଜିନିଷ, ମାନେ ଭଗବାନଙ୍କର ଦେନ୍ ସେଇଟା। ମାନେ ଆମେ କେମିତି ସମସ୍ତେ ଗାଇପାରନ୍ତିନି, ଗୋଟେ ଆଶୀର୍ବାଦ, ସରସ୍ୱତୀ ମାଆଙ୍କ ଆଶୀର୍ବାଦ ଥାଏ। ତ ସେ ସବୁ ହେଉଛି ତାଙ୍କରି ଇଚ୍ଛାରେ ଆଉ ମୋ ଜର୍ଣ୍ଣି ହିଁ ମୁଁ ତାଙ୍କୁ ଡେଡିକେଟ୍ କରି ଆସିଛି ସବୁବେଳେ, ଏଇଟା ବି ତାଙ୍କୁ ହିଁ ଡେଡିକେଟ୍ କରିବି। ନାଇଁ, ମୁଁ କେବେ ବି ଏଇଟା ଭାବିନଥିଲି କି ମୁଁ ଜିତିବି, ଇଏ ସେ କରିବି, ବଟ୍ ମୋର ଏଇଟା ଥିଲା କି ମୁଁ ମୋ ପରଫର୍ମାନ୍ସ ବେଷ୍ଟ ଦେବି, ପ୍ରତିଟି ପରଫର୍ମାନ୍ସରେ ମୁଁ ଜି ଜାନ୍ ଲଗେଇଦେବି। ତେଣି ଯାହା ବି ହେବ ଭଗବାନଙ୍କର ଆଶୀର୍ବାଦ ରହିବ। ନିହାତି ଭାବରେ ମୁଁ ମାନେ ଆସିଥିଲି ଯେଉଁ, ମୋତେ ଲାଗୁଛି ଯାହା ବ୍ଲେସିଂସ୍ ମୁଁ ନେଇଥିଲି ଆହୁରି ଡବଲ୍ ବ୍ଲେସିଂସ୍ ନେଇକି ଗଲି, ଆପଣମାନଙ୍କ ଭଲ ପାଇବା ନେଇକି ଗଲି ଆଣ୍ଡ ଆପଣମାନେ ଏତେ ଭଲ ଭାବରେ ମୋତେ ସହଯୋଗ କରିଲେ ଆଣ୍ଡ ଆଉ ଗୋଟେ ଡବଲ୍ କନଫିଡେନ୍ସ ବଢ଼ିଗଲା ମୋର କି ନାଇଁ ନାଇଁ, ମୋ ଲୋକମାନେ ବି ମୋ ସହିତ ଅଛନ୍ତି। ମୁଁ ଯେଉଁ ଗୀତ ଗାଉଛି କେବଳ ମୋ ପାଇଁ ଗାଉନି, ଆମ ଲୋକଙ୍କ ପାଇଁ ଗାଉଛି, ତ ମୋତେ ଆହୁରି ଭଲ କରିବାର ଅଛି। ତ ସେଇ ପରଫର୍ମାନ୍ସ ମୁଁ ସେ ବାସ୍ ଏଇଆ କହିବାକୁ ଚାହିଁବି କି ନେଭର ଗିଭ୍ ଅପ୍, କେବେ ବି ହାର ମାନନ୍ତୁନି, ପ୍ରତିଦିନ ନିଜ ଉପରେ କାମ କରନ୍ତୁ, ରିୟାଜ କରନ୍ତୁ ଆଣ୍ଡ ନିହାତି ଭାବରେ ଅଛନ୍ତି, ଗଡ୍ is great, ସେ ଆପଣଙ୍କୁ ଅପରଚ୍ୟୁନିଟିଜ୍ ଆଣିକି ଦେବେ ଆଉ ଯେବେ ଦେବେ ନା ଛପର ଫାଡ଼କେ ଦେବେ। ସେଇଟା ହିଁ ମୋ journey has been never a very linear pair, ମାନେ ଏମିତି ଏମିତି ଯାଇନି, ଏମିତି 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 ଯାଇଛି। ଯଦି ଆପଣ ଦେଖିବେ ଅପ୍ସ ଆଣ୍ଡ ଡାଉନ୍ସ ରହିଛି, ତ ସେଇଟା ହିଁ ରିଆଲିଟି ଲାଇଫ୍ର। ଲାଇଫ୍ରେ କେବେ ଆପଣ ସବୁବେଳେ ଉଠିବେନି, ଆପଣଙ୍କର ଟାଇମ୍ ବି ଆସିବ, ପଡ଼ିବେ ବି, କିନ୍ତୁ ସେଇ ସମୟରେ ଯଦି ଆପଣ ବିଶ୍ୱାସ ରଖିଥିବେ ଆଉ କର୍ମ କରିଚାଲିଥିବେ, ସେଇଟା ହିଁ ମୁଁ ଇନ୍ସପାୟାର କରିବାକୁ ଚାହିଁବି। ଯଦି କେହି ବି ମୋ ଜର୍ଣ୍ଣିରୁ ଇନ୍ସପାୟାର ହେବାକୁ ଚାହୁଁଛନ୍ତି ତାହେଲେ କି ଏଇଆ ଦିନ ବି ଆସିବ ଆପଣଙ୍କର ଦିନ କାମ କରିବନି, ବଟ୍ ଯଦି କାମ କରିଥିବା ଗୋଟେ ଦିନ ଏମିତି ବି ଆସିବ, ନିହାତି ଭାବରେ ସବୁ ଜିନିଷ ଭଲ। ଏଇଆ ହିଁ କହିବି କି ଇଭେନ୍ ମୋହନ ମାଝୀ ସାର୍ ବି, ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ମୋତେ ଟ୍ୱିଟ୍ ବି କରିଥିଲେ ମୋ ପାଇଁ, ତା ପାଇଁ ବି I am very grateful to him. And ଏଇଆ ହିଁ କହିବି କି ବାସ୍ ମୁଁ ମୋ କର୍ମ କରିଚାଲିଛି, ଆପଣଙ୍କ ବ୍ଲେସିଂସ୍ ଏମିତି ଥାଉ। ବହୁତ ସାରା ଅଛି, ମ୍ୟାନିଫେଷ୍ଟେସନ୍ସ ଅଛି, ସବୁ ତ ମୁଁ ଏଇନା ରିଭିଲ୍ କରିପାରିବିନି, because କାହିଁକି ନା କୌଣସି ଭଲ କାମ ପାଇଁକି ଟାଇମ୍ ଦରକାର। ଯେମିତି ୟାକୁ ବି ନେଇଗଲା, ବର୍ଷେ ନେଇଗଲା ଏଇ ଜିନିଷଟାକୁ ସକ୍ସେସଫୁଲ୍ ହେବା ପାଇଁକି। ତ ୟା ପାଇଁ ବି, ୟା ପରେ ବି ଯେଉଁ ଯେଉଁ କାମ କରିବି ଟାଇମ୍ ନେଇକି କରିବି, ତାକି ଯେଉଁ ପାଞ୍ଚଟି କାମ ହଉ କି 10ଟି କାମ ହଉ ବାହାରିବ, ସେଇଟା ବି ଆପଣମାନଙ୍କୁ ଭଲ ଲାଗିବ। ମୋ entire panel of the judges have always supported me. Vishal sir ହୁଅନ୍ତୁ, ବାଦଶା ସାର୍ ହୁଅନ୍ତୁ, ଶ୍ରେୟା ମ୍ୟାମ୍ ହୁଅନ୍ତୁ, ଦ ଶ୍ରେୟା ଘୋଷାଲ ମ୍ୟାମ୍ ହୁଅନ୍ତୁ, ବଟ୍ ଅବଭିୟସଲି ମୋର ଆଇଡଲ୍, ମୋ ଗୁରୁ, ମୋ ଭଗବାନ ଶ୍ରେୟା ଘୋଷାଲ ମ୍ୟାମ୍। ଯେମିତି ମୁଁ କହିଥିଲି ବି, ଆପଣ ଦେଖିଥିବେ ଆଣ୍ଡ ଆପଣ ଯଦି ମୋ ଲାଷ୍ଟ ପରଫର୍ମାନ୍ସ ଦେଖିଥିବେ, ସିଏ ଆସିକି ମୋତେ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ and introducing national superstar ଜ୍ୟୋତିର୍ମୟୀ ନାୟକ। ତ ମୁଁ ଯଦି ମୋ ଭଗବାନଙ୍କ ମୁହଁରୁ ଶୁଣିପାରୁଛି ଏଇ କଥାଟି, ଆଉ କ'ଣ କହିପାରିବି? ମୋ journey has been a dream for me. Definitely this trophy is not just a trophy, it's a huge responsibility. Indian ଆଇଡଲର ଲେଗେସିରେ ରହିଗଲା, ଇଣ୍ଡିଆନ ଆଇଡଲର ରେସ୍ପନ୍ସିବିଲିଟିରେ ରହିଗଲା କି ଜ୍ୟୋତିର୍ମୟୀ ନାୟକ ଓଡ଼ିଶାରୁ ଜଣେ ଆସିଥିଲା। ତ ବହୁତ ସାରା ରେସ୍ପନ୍ସିବିଲିଟି ଅଛି। I am sure ମୁଁ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ଭାବରେ ଆକୁ ଆହୁରି ପ୍ରାଉଡ୍ ଫିଲ୍ କରିବି ଆପଣମାନଙ୍କୁ।
ଓଡ଼ିଶାର ସମସ୍ତ ଲୋକମାନଙ୍କୁ ମୁଁ ବହୁତ ମୋର ହୃଦୟରୁ ତାଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ମୋ ଝିଅକୁ ଆପଣମାନେ ସମସ୍ତେ ଏତେ ବିପୁଳ ମାତ୍ରାରେ ଇଏ କରି ଭୋଟିଂ କରିକି ତାକୁ ବିଜୟ ଲାଭ କରାଇଲେ। ଆଉ ମୁଁ ସମସ୍ତଙ୍କ ପାଇଁ ଆଭାରୀ ଆଉ ବହୁତ ଖୁସି ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଚିରଋଣୀ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ସମସ୍ତଙ୍କର ଆଶୀର୍ବାଦ ଫଳରୁ ଆଜି ଜ୍ୟୋତିର୍ମୟୀ ଏଇ ସ୍ଥାନରେ ପହଞ୍ଚିଛି। ଆଉ ଜ୍ୟୋତିର୍ମୟୀ ସମସ୍ତଙ୍କ ସହିତ ଏମିତି ଆଗକୁ ବି ଯାତ୍ରା କରିବ, ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। କିଟ୍ର ସମସ୍ତ ଶୁଭେଚ୍ଛୁମାନଙ୍କୁ ବି ମୁଁ ମୋର ହୃଦୟରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତେ କିଟ୍ବାସୀ, କିଟ୍ର ଭୁବନେଶ୍ୱର ଏବଂ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ମୋର ହୃଦୟରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଜଗନ୍ନାଥଙ୍କୁ ଧନ୍ୟବାଦ ଦଉଛି। ବହୁତ ଖୁସି ଲାଗୁଛି। ଆଉ ଓଡ଼ିଶାବାସୀମାନେ ତାକୁ ଏତେ ପରିମାଣରେ ଭୋଟ ଦେଇଛନ୍ତି, ଯାହାଫଳରେ ସେ ଆଜି ୱିନର ହେଇପାରିଛି।
ଆକ୍ଚୁଆଲି ମାମା ହିଁ ଥିଲେ ମୋ ପାଖରେ ଲାଷ୍ଟ 3 ମାସ।
ରହିଥିଲି।
ତ ସିଏ ପୁରା ପ୍ରତିଟି ଦିନ ମୋତେ ଆଜି କେତେ ପ୍ରାକ୍ଟିସ୍ କଲୁ କ'ଣ, ସେ ଗୋଟେ ଖାତାଟେ ଧରିକି ଥାନ୍ତି। ତ ମୋର ପ୍ରତିଟି ଜିନିଷ ସେ ଲେଖନ୍ତି କି ଏଇଟା ପ୍ରାକ୍ଟିସ୍ ଏତିକି ଥର ହେଲା, ପୁଣି କର ପ୍ରାକ୍ଟିସ୍। ତ ମମି ହିଁ ସେ ସବୁ କିଛି, ଆଉ ବାପା ଏଇଠି ବୁଝନ୍ତି।
ତାକୁ ଗାଇଡ଼ରେ ରଖୁଥିଲି ପୁରା। ସକାଳେ ଉଠିବ ମାନେ କ୍ଲାସିକାଲ ରିଆଜ କରିବ ଘଣ୍ଟେ, ତାପରେ ଟିଫିନ ଖାଇସାରିଲା ପରେ ପୁଣି ତାଙ୍କ ରିହର୍ସାଲ ଥାଏ। ରିହର୍ସାଲରୁ ଆସିଲା ପରେ ତା ଗୀତ 10 ଥର ଲେଖା, ଗୋଟେ ଗୀତକୁ 10 ଥର ଲେଖା ପ୍ରାକ୍ଟିସ କରିବ ଡେଲି।
କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ, ଦେହ ମନ ବାସି ଯାଏ ଚୁଆ ଚନ୍ଦନ। ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର, କାଳିଆର ଅମୃତ ନାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।